ବିଦ୍ୟୁତ ନେଲା ଜୀବନ। ବିଦ୍ୟୁତ ସଂସ୍ପର୍ଶରେ ଆସି ଦମ୍ପତିଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ବନ୍ଧଗଡ଼ ଗାଁରେ ଘଟିଛି ଅଭାବନୀୟ ଘଟଣା। ଆମ୍ବ ତୋଳୁଥିବା ବେଳେ ଏମାନେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ମୃତକ ହେଲେ ଦଶରଥ ଭୁକ୍ତା ଏବଂ ସରୋଜିନୀ ଭୁକ୍ତା। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଆମ୍ବ ତୋଳୁଥିବା ବେଳେ 11 କେଭି ତାର ସଂସ୍ପର୍ଶରେ ଏମାନେ ଆସିଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ନିହାତି ଭାବରେ ଏକ ଦୁଃଖଦ ଘଟଣା, ଆମ୍ବ ତୋଳା ହିଁ ସେମାନଙ୍କ ପାଇଁ କାଳ ହୋଇଛି। ଏ କ'ଣ ଅଧିକ ସୂଚନା ଆସୁଛି?
ହଁ, ନିଶ୍ଚିତ ଭାବେ ନଳିନୀ, ଆମେ କହିପାରିବା ଯୋଉ ଆମ୍ବ ତୋଳିବା ପାଇଁ ଯାଇକିରି ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଲା। ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମୃତ୍ୟୁ ଘଟିଛି। ଏଇଟା କନ୍ଧମାଳ ଜିଲ୍ଲାର ଯୋଉଟା ସାର ଫିରିଙ୍ଗିଆ ଥାନା ଅନ୍ତର୍ଗତ ବନ୍ଧଗଡ଼ ନିକଟରେ ଏ ଘଟଣା ଘଟିଛି। ସକାଳୁ ସକାଳୁ ଖବର ଆସିଥିଲା, ସେମାନେ ଆମ୍ବ ତୋଳିକିରି ବିକ୍ରି କରିବା ପାଇଁ ଉଦ୍ଦେଶ୍ୟରେ ଗଛରେ ଚଢିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ସେଠାରେ ସେ କେବି ଲାଇନ, 33 କେବି ଲାଇନର ସଂସ୍ପର୍ଶରେ ଆସିଲେ, ଯାହାଫଳରେ ଉପରୁ ତଳକୁ ପଡିକିରି ଘଟଣାସ୍ଥଳରେ ଦୁଇ ଜଣ ଯାକ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଏ ନେଇକିରି ଗାଁ ଲୋକ ଖବର ଦେଇଥିଲେ। ଫିରିଙ୍ଗିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ଶବକୁ ଜବତ କରିଛି, ବ୍ୟବଚ୍ଛେଦ କରିବା ପାଇଁ ପଠେଇଛି। ଆଉ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି ନିଶ୍ଚିତ ଭାବେ ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।